ନୂଆପଡ଼ା ପ୍ରଚାର ମଇଦାନ। ନଭେମ୍ବର ପ୍ରଥମ ସପ୍ତାହରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିର ଏହି ଦୁଇ ଶୀର୍ଷ ନେତା ମଇଦାନକୁ ଓହ୍ଲାଇବେ, ଏଥିପାଇଁ ଦୁଇ ଦଳ ପକ୍ଷରୁ ଜବରଦସ୍ତ ରଣନୀତି ପ୍ରସ୍ତୁତ ହୋଇଛି। ଓଡ଼ିଶାରେ ବିଜେପି ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କର ଏହା ପ୍ରଥମ ନିର୍ବାଚନ ପ୍ରଚାର ହେବ। ସେପଟେ ଭାବମୂର୍ତ୍ତି ଏବଂ ଲୋକପ୍ରିୟତାର ଛାପ ରଖିଥିବା ନବୀନ କ୍ଷମତାରୁ ଦୂରେଇ ରହିଥିବାରୁ ତାଙ୍କ ପାଇଁ ଏହି ଉପନିର୍ବାଚନ ହେବ ଏସିଡ୍ ଟେଷ୍ଟ। ତେବେ ରାଜନୀତି ସମୀକ୍ଷକଙ୍କ ମତରେ ଏହି ଦୁଇ ତୁଙ୍ଗ ନେତାଙ୍କ ପ୍ରଚାର ନୂଆପଡ଼ାର ଭୋଟ ଗଣିତକୁ ଏପଟ ସେପଟ କରିଦେଇପାରେ।
ଓଡ଼ିଶା ରାଜନୀତିର ଏହି ତୁଙ୍ଗ ରାଜନେତା ନୂଆପଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ାର ଏହି ଉପନିର୍ବାଚନରେ ସରକାର ଭାଙ୍ଗିବ ନାହିଁ କି ନୂଆ ସରକାର ଗଢ଼ିବ ନାହିଁ, କିନ୍ତୁ ଏହି ନିର୍ବାଚନର ମୋଡ଼କୁ ସାରା ରାଜ୍ୟବାସୀ ଅନାଇ ବସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଭେମ୍ବର ପ୍ରଥମ ସପ୍ତାହରେ ନୂଆପଡ଼ା ଆସୁଛନ୍ତି, ଆଉ ନୂଆପଡ଼ାରେ ମାରାଥନ ପ୍ରଚାର କରିବେ ମୋହନ। ଓଡ଼ିଶା ସରକାରର ଏହି ମୁଖିଆଙ୍କ ଲୋକପ୍ରିୟତାର ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ତାଙ୍କ ପାଖରେ କ୍ଷମତା ଅଛି, ଲୋକପ୍ରିୟତା ଅଛି, କେନ୍ଦ୍ରରେ ମୋଦି ସରକାରର ସମର୍ଥନ ଅଛି, ଆଉ ଏହି ସବୁ ବଳ ନେଇ ଏହି ଉପନିର୍ବାଚନରେ ଲଢ଼େଇ କରୁଛନ୍ତି ମୋହନ।
ନୂଆପଡ଼ାରେ ବିକାଶକୁ ଆଗକୁ ନେବା ପାଇଁ ସରକାରଙ୍କର ମୁଖିଆ ହିସାବରେ ମୁଁ ନିଜେ ଦାୟିତ୍ୱ ନେବି ଏବଂ ବିକାଶକୁ ତ୍ୱରାନ୍ୱିତ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି। ଆଉ ସେଥିପାଇଁ ମୋତେ ବାରମ୍ବାର ଆସିବା ପାଇଁ ପଡ଼ିବ, ଏ କଥା ମୁଁ ମାରାଗୁଡ଼ା ମହୋତ୍ସବରେ ମଧ୍ୟ କହିଥିଲି ଏବଂ ସେଦିନ ମଧ୍ୟ 320 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଥିଲା।
24 ବର୍ଷ ଧରି ଲଗାତାର ଓଡ଼ିଶା ଶାସନରେ ଶାସନ କରିଥିବା ଆଉ ଜଣେ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 3 ଓ 7 2 ଦିନ ପ୍ରଚାର କରିବେ। ଗୋଟିଏ ରୋଡ୍ ଶୋ ଆଉ ଗୋଟିଏ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କ୍ଷମତାରୁ ଯିବା ପରେ ଏହି ଉପନିର୍ବାଚନ ନବୀନଙ୍କ ପାଇଁ ମଧ୍ୟ acid test.
I will be visiting Nuapada.
ନିର୍ବାଚନରେ ପରିଣାମ କ'ଣ ହେବ ତାର ପୂର୍ବାନୁମାନ କରିବା ସହଜ ନୁହେଁ, କାରଣ ସାଧାରଣ ଭୋଟର ଆଉ ସାଧାରଣ ଲୋକଙ୍କ ମନରେ କ'ଣ ଚାଲିଛି ତାହା କେହି କହିପାରିବେ ନାହିଁ। କିନ୍ତୁ ନିର୍ବାଚନରେ ଫଳାଫଳ କ'ଣ ହେବ ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥାଏ। ଏଥର ମଧ୍ୟ ନୂଆପଡ଼ା ଉପନିର୍ବାଚନକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି।
ସେପଟେ ପ୍ରାର୍ଥୀ ଘାସିରାମକୁ ଧରି ପ୍ରଚାର ମଇଦାନରେ ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। ଜାତୀୟ ରାଜନୀତିରେ ଭକ୍ତଙ୍କୁ ଜଣେ ପୋଖତ ରାଜନୀତିଜ୍ଞ ବୋଲି କୁହାଯାଏ। ଆଉ ନୂଆପଡ଼ାର ଏହି ଉପନିର୍ବାଚନ ଭକ୍ତଙ୍କ ପାଇଁ ମଧ୍ୟ କିଛି ଅଗ୍ନି ପରୀକ୍ଷାରୁ କମ୍ ନୁହେଁ। ନୂଆପଡ଼ାରୁ ସୁମନ୍ତ ସୁନ୍ଦରାୟ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି, ଯିଏ ଆସିଲେ ଆସନ୍ତୁ, କିଛି ବି ଫରକ ପଡ଼ିବ ନାହିଁ। ବିଜେପି ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି, ବିଜେପି ପ୍ରାର୍ଥୀଙ୍କର ଏକତରଫା ବିଜୟ ସୁନିଶ୍ଚିତ ବୋଲି ତୋମାର କହିଛନ୍ତି। ଜବାବରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ନବୀନ ନୂଆପଡ଼ା ଆସିବା ଶୁଣି ଏବେ ଭୟଭୀତ ଅଛି ବିଜେପି। ନବୀନ ଭିସିରେ ପ୍ରତି ପଞ୍ଚାୟତର ଲୋକଙ୍କ ସହ କଥା ହେଉଛନ୍ତି। ନବୀନ ଆସିବା ପରେ ବିଜେଡିର ଏକତରଫା ବିଜୟ ହେବ। ପ୍ରଚାର ପ୍ରଭାବ ଏବଂ ଲୋକଙ୍କ ଭଲ ପାଇବାରେ ବିଜେଡି ଆଗରେ ଅଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ବିରୋଧୀ ଶକ୍ତିଶାଳୀ ହେଲେ ନବୀନ ବାବୁ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ମିଳିବ। ଏହା ଆମକୁ କାମ କରିବାକୁ ପ୍ରେରଣା ଯୋଗାଇବ ବୋଲି ଲଘୁ ମନ୍ତବ୍ୟ ଦେଇଛନ୍ତି ସୁରେଶ।
नौपाड़ा इलेक्शन में भारतीय जनता पार्टी जीतेगी और भारी बहुमत के साथ जीतेगी। कितने एक तरफा चुनाव हो रहा है, सबको अधिकार है करने का। अपनी पार्टी के लिए हर नेता करता है, वो भी कर रहे हैं तो अच्छा है, करें। तो वही देखिए, नवीन पटनायक खुद हार गए थे चुनाव हिंजली में, आपको तो मालूम है ना। यहाँ
ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ସବୁଠୁ ବେଶୀ ଛାନିଆ, ବେଶୀ ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସବୁଠୁ ବେଶୀ ଭୟଭୀତ। ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି, ଆଉ ପ୍ରଭାବ କ'ଣ ପଡ଼ିବନି?
କଂଗ୍ରେସ ଭୋଟ
ଲୋକମାନେ ପୁରା କୁହାକୁହି କହୁଛନ୍ତି, ଆଜ୍ଞା କେଉଁଦିନ ଆସିବେ, ଆମ ନବୀନ ବାବୁ କେଉଁଦିନ ଆସିବେ, ଲୋକ କୁହାକୁହି ହେଉଛନ୍ତି।
ଭଲ ହେଲା ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ଆଉ ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ। ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ।
ପ୍ରଚାର ଜୋର ଜମିଛି। ନବୀନ ନିଜେ ଲୋକମାନଙ୍କ ସାଥିରେ ସିଧାସଳଖ ଯୋଡ଼ି ହେଇଛନ୍ତି। ପ୍ରତି ପଞ୍ଚାୟତର ଜନସାଧାରଣଙ୍କ ସାଥିରେ ମଧ୍ୟ ଆପଣଙ୍କର ଭିଡ଼ିଓ କଲିଂରେ କଥା ହେଉଛନ୍ତି। ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କଲେ, କ'ଣ ନୂଆପଡ଼ା ଗୋଟେ ଦେଇ ଦେଇଛନ୍ତି ବୋଲି ଯଦି କିଏ ଜଣେ ସାଧାରଣ ଲୋକ କହିଦେବ, ଯଦି କହିଦେବେ ତାହେଲେ ଦରକାର ପଡ଼ିଲେ ମୁଁ ମଧ୍ୟ ସବୁଦିନ ପାଇଁ ମାନେ ଓହରିଯିବି।
ପୁଅ ପାଇଁ ମଇଦାନକୁ ଓହ୍ଲାଇଲେ ମା। ଗାଁକୁ ଗାଁ ବୁଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି ମା କଳ୍ପନା ଢୋଲକିଆ। ମଞ୍ଚରେ ଭାଷଣ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କଳ୍ପନା। ବିଜେପି ନେତ୍ରୀଙ୍କ ସହ କଥା ହେବା ପରେ ମଞ୍ଚରେ ନିଜ ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି କଳ୍ପନା ଏବଂ ତା ସହିତ ଭୋଟରକୁ ଅପିଲ ମଧ୍ୟ କରିଛନ୍ତି, ହାତ ଯୋଡ଼ି ନିବେଦନ ବି କରିଛନ୍ତି। କୋମନା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବା ସହ ସାଧାରଣ ଲୋକଙ୍କ ସହ ମିଶିଥିଲେ ଜୟଙ୍କ ମା କଳ୍ପନା। ସେମାନଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଅନେକ ବିକାଶ କାମ କରିଛନ୍ତି। ଏବେ ତାଙ୍କ ପୁଅକୁ ସୁଯୋଗ ଦେବା ପାଇଁ ଅପିଲ କରିଛନ୍ତି ମା।
मेरे सुपुत्र श्री जय ढोलकिया को आपको सुपुर्द कर रही हूँ। आप ही को उनका ध्यान रखना है और 11 तारीख को आप सभी को उनके लिए, उसके लिए मैं भिक्षा मांग रही हूँ। तो आप सभी को उनका ध्यान रखना है। एक माँ का यह निवेदन है कि आप उसकी रक्षा करेंगे, उनके ध्यान रखेंगे।
ନୂଆପଡ଼ା।